Hi everyone, welcome back to my channel and welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଏବେ ମୁଁ ଅଛି ଆକ୍ଚୁଆଲି ୱେଷ୍ଟବେଙ୍ଗଲରେ। ନଣନ୍ଦର ବାହାଘର କାଲି। ସୋ ଆମେମାନେ ସବୁ ଆସିଛୁ। ଆଜି ହେଉଛି ତାଙ୍କର ସଙ୍ଗୀତ ଅଛି ଇଭିନିଂରେ। ଏବେ ସବୁ ଘରେ ଗେଷ୍ଟ ଆସିବା ବି ଆରମ୍ଭ ହେଇଯାଇଛନ୍ତି। ଡେକୋରେସନ୍ ବଗେରା ସବୁ ବି ହେଇଗଲାଣି। ଆଉ ଏଇଟା ହେଉଛି ମୋର ଲୁକ୍, ଶାଶୁଘର ଲୁକ୍ ଏଇଟା ମୋର। ତ ଏବେ ଲଞ୍ଚ ଟାଇମ୍ ଆକ୍ଚୁଆଲି ହେଇଗଲାଣି। ତ ମୁଁ ଏବେ ଯିବି ତଳକୁ ଲଞ୍ଚ କରିବା ପାଇଁକା। ତ ମୁଁ କେମିତି ଦେଖାଯାଉଛି କହିବେ, ସୁନ୍ଦର ଦେଖାଯାଉଛି କି ନାହିଁ? ତ ସନ୍ଧ୍ୟାବେଳେ ତ ଅଛି, ଫଙ୍କସନ୍ ଅଛି ସଙ୍ଗୀତର। ଆଉ ବାକି ସବୁ ମୁଁ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠିକାର ବାହାଘର କେମିତି ହୁଏ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି। ମୋର ବାହାଘର ପରେ ଏଇଟା ହେଉଛି ଫାର୍ଷ୍ଟ ବାହାଘର ଶାଶୁଘରେ। ତ ମୁଁ ଏଠିକାର ଜାଣିନି ରିଚୁଆଲ୍ସ କେମିତି କ'ଣ ସବୁ ମ୍ୟାରେଜ୍ର। ତ ଆଟେଣ୍ଡ କରିବି, ତ ଏକ୍ସାଇଟେଡ଼୍ ଅଛି। ତଳେ ଏବେ ସବୁ ମେହେନ୍ଦି ଫେହେନ୍ଦି ହାତରେ ଲାଗୁଛି ବ୍ରାଇଡ଼୍ର। ଆଣ୍ଡ ସବୁକିଛି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ତଳେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାବା, ଏ ବାବା, ଏତେ ହଛ କେନେ ହଉଛି କାକା? ଓ କେତେ ଏଇଠି ଜୟା ପେପେରେ ମେହେନ୍ଦି ହଉଛି, ଏଇଠି ବାବୁର ହଛ ଚାଲିଛି। ବ୍ରାଇଡର ଚାଲିଛି ମେହେନ୍ଦି, ସନ୍ଧ୍ୟାରେ ହବ ସଙ୍ଗୀତ। ଆମ ବ୍ରାଇଡ ଆଜି ଖାଲି ଚମକିବେ। ଜାନୁ ତମେ ଚମକୁଛ, ଜାନୁ ତମେ ଚମକୁଛ, ଚମକୁଛ, ଏତେ କାହିଁ ଚମକୁଛ?
ସେ ସ୍ମାର୍ଟ ସିଟି ଝିଅଟା ହେଲା ରେ।
ଦେଖ, ଦେଖ, ଦେଖ।
ଆଜି ସ୍ମାର୍ଟ ସିଟି ଝିଅଟା କାହା ଦେହରେ ପିଟି ହଉଛି ଦେଖିବା।
ଆମ ଘରେ।
ହେ ଦେଖିଲ, ସ୍ମାର୍ଟ ସିଟି ଝିଅଟା ଆଜି କାହା ଦେହରେ ପିଟି ହବ ଦେଖିବାର ଅଛି।
ନାଇଁ।
ଆଜି ତ ଖାଲି ସାଜନ କେ ଘର ଜାନା ହେ।
ଏଇ ୟାକୁ ଟିକେ ଦେଖ।
କି ହେଲା କି? ଆଟେନସନ ମିଳୁଛି? ଆଟେନସନ ମିଳୁଛି ନି ବାବା? ଆଟେନସନ ମିଳୁଛି ନି? ଖାଲି ମୁଁ ଟିକେ ଡାକିଦେବି, କାନ୍ଦ ଷ୍ଟାର୍ଟ ହେଇଯିବ। ଏଇ ଯାଅ ଯାଅ।
इधर है, ओ इधर सास बहू दोनों का चल रहा है क्या?
ମମିର ସେପଟେ ଚାଲିଛି, ଏପଟେ ମୋର ଚାଲିଛି। ନଣନ୍ଦ ବାହାଘରର ସଙ୍ଗୀତ ପାଇଁ ପ୍ରିପେୟାର। କାକିମା ପରିକି ଅଲରେଡି ନିଦେଲେଣି।
ଓ।
ଆଚ୍ଛା, କାକିମା ଉଠି ବସି ଯାଇଛ?
ହଁ।
ତ ମୋର ଏବେ ମେହେନ୍ଦି ପିନ୍ଧା ସରିଯାଇଛି। ମୁଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି ଫଟୋସୁଟ୍ କରିବି ବୋଲି। ବର୍ଷା ପୁରା ପ୍ରବଳ ବର୍ଷା। ସିନେରୀ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ, ପୁରା ବର୍ଷା ପ୍ରବଳ, ପୁରା ତୁଫାନ ଆସିଗଲା, ତୁଫାନ। ଏତେ ବର୍ଷା, ଏତେ ବର୍ଷା ହେଲା, ପୁରା ମୁଣ୍ଡ ଖରାପ ସେ ବର୍ଷା ଦେଖିକି।
ଦେଖ ଟିକେ ମେହେନ୍ଦିଟା ଦେଖ।
ଏଇଟା।
ଏଇପଟେ, ଏଇପଟେ ଆସ, ଏଇପଟେ ଦେଖ। ହଁ, ନାଇସ୍।
ଆଣ୍ଡ ଏଇଟା ହେଉଛି ମୋ ରାଇଟ୍। ଆରେ, ମୁଁ ଫୋନ୍ରେ ଆଡ଼ଭର୍ଟାଇଜମେଣ୍ଟ କରୁଛି ନା କ'ଣ?
ବଢ଼ିଆ ହେଇଛି।
ତ ଏବେ ସମସ୍ତଙ୍କର ଚାଲିଛି ମେହେନ୍ଦି ପିନ୍ଧା, ସରିନି। ଯାହାର ସରୁଛି ସେମାନେ ଟିକେ ଛାତ ଉପରକୁ ପଳେଇ ଆସୁଛନ୍ତି, ବଢ଼ିଆ ପବନ ଦଉଛି। ଆରେ, ବର୍ଷା ସାଙ୍ଗେ ସାଙ୍ଗେ ହଉଥିଲା, ଦେଖ ପୁରା ସୂର୍ଯ୍ୟ ବାହାରିଲା। ଏମିତି ଚାଲିଛି ଆମର।
ତ ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି ମ୍ୟାରେଜ୍ର ପୂର୍ବର ପୂର୍ବ ଦିନର ଭିଡ଼ିଓ। ସେଦିନ ଆକ୍ଚୁଆଲି ଏଇଠି ଆମ ଘରେ ହୁଏ ଗୋଟେ କଳା ମଙ୍ଗଳନ, ତ ଗୋଟେ ରିଚୁଆଲ୍ସ ଅଛି, ପୂର୍ବର ପୂର୍ବ ଦିନ ଏଇଟା ହୁଏ। ତ ସେଇଟା ପାଇଁ ଏବେ ତ ଦିନ ଟାଇମ୍ରୁ ଇଏ ଟିକେ ରେଡ଼ି ହେଉଛନ୍ତି, ଇଭିନିଂରେ ହେବ ଆମର ସେ କଳା ମଙ୍ଗଳନଟା। ତ ଯେହେତୁ ଆମର ଇଏ ଦୁଲହନ ସାଜିବା ପାଇଁ ଯାଉଛନ୍ତି, ତ ୟାଙ୍କର ରୋଜ ରୋଜ ଏବେ ମେକଅପ୍ ଚାଲିଛି। ଆଉ ମେକଅପ୍ ଭିତରେ ସିଏ ମୋତେ ଏଇଠି କହୁଥିଲେ କି ଯେ ବୌଦି, ମୋର ମ୍ୟାରେଜ୍ର ବ୍ଲଗ୍ ବି ପକେଇବ। ମୁଁ ତ ଭିଡ଼ିଓ କରୁଛି, ସେଇଥିପାଇଁ ସେ ଜାଣିପାରୁନାହାନ୍ତି ବୋଧେ। ତ ସେଇଟା ଟିକେ ଆମର ଏମିତି ଚାଲିଥିଲା। ତାପରେ ଦେଖନ୍ତୁ, ମୁଁ ତାଙ୍କୁ ଟିକେ ରେଡ଼ି କରିଦେଉଛି, କାହିଁକି ନା ବାହାଘର ଦିନ ତ ସିଏ ପାର୍ଲରରେ ସଜାସଜି ହେବେ। ବଟ୍ ଏବେ ଯେହେତୁ ମୁଁ ଅଛି, ଟିକେ ଟିକେ ଆଇଡ଼ିଆ ଅଛି ମେକଅପ୍ ଉପରେ, ତ ସିଏ କହିଲେ କି ଯେ ତୁମେ ମୋତେ ଟିକେ ସଜେଇ ଦିଅ। ସେଇଥିପାଇଁ ଏବେ ମୋର ଚାଲିଛି ତାଙ୍କୁ ଟିକେ ସଜାସଜି। ତାପରେ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ୟେଲୋ କପଡ଼ା ଉପରେ ଜୟା ଏଇଟା ତାଙ୍କ ଦିମାଗରୁ କରିଛନ୍ତି। ତ ଯେତେ ସବୁ ବଡ଼ ସମସ୍ତେ ଅଛନ୍ତି, ତାଙ୍କଠାରୁ ସମସ୍ତଙ୍କର ହାତର ଛାପା ନେଉଛନ୍ତି ଅଳତାରେ। ତାପରେ ସେଠି ସବୁ ସିଏ ଲେଖୁଛନ୍ତି କାହାର ହାତର ଛାପା କେଉଁଟା। ଏଇଟା ସିଏ ବାହାଘର ଦିନ ଗୋଟେ ତାଙ୍କର ସୁଟ୍ ଅଛି, ସେଇଥିପାଇଁ ସିଏ ଏଇଟା ବନେଇଛନ୍ତି। ତ ଏଇଠି ଏବେ ଆମ ଠାକୁର ଘରେ କଳା ମଙ୍ଗଳନର ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆଉ ଏଇ ମାସିଙ୍କ ବିନା ବାହାଘର ସାହାଘରରେ ଏସବୁ କାମ ଅଧୁରା। ସିଏ କାରଣ ଏଗୁଡ଼ା ସବୁ ପରଫେକ୍ଟଲି ଜାଣିଛନ୍ତି, ତ ତାଙ୍କ ଦ୍ୱାରା ଏସବୁ କାମ ହୁଏ। ଏବେ ସବୁ ପୂଜାପୂଜିର ସବୁ ଏଇଠି ଆରେଞ୍ଜମେଣ୍ଟ ଚାଲିଛି। ତ ମୁଁ ସବୁ ଦେଖୁଛି, ମୋତେ ତ ଏଇସବୁ ନୂଆ ନୂଆ ଲାଗୁଛି। ଆମ ସାଇଡ଼୍ରେ ଏଇଟା ନାହିଁ, ମୁଁ କେବେ ଦେଖିନି। ତ ଏବେ ମେନ୍ ଲୋକ ଆସିଗଲେ, ଯାହାର ଏବେ ଏଇଠି ପୂଜା ହେବ। ଏଇ ଶାଢ଼ୀଟା ପୂଜା ହେଇଥିଲା, ତାପରେ ସେଇଟା ସେ ପିନ୍ଧିଛନ୍ତି। ଏଇ ଜାଗାରେ ଏକ୍ଜାକ୍ଟଲି ଆମ ବାହାଘର ବେଳେ ହେଇଥିଲା ଲେଖାଲେଖି ସବୁ। ଏବେ ତାକୁ ଲିଭେଇକି ୟାଙ୍କ ବାହାଘର ଯେହେତୁ, ତା ସେଇଟା ଲେଖାଲେଖି ହେଇଛି। ତ ମୋତେ ତ ଆକ୍ଚୁଆଲି ବଙ୍ଗଳା ପଢ଼ି ଆସେନି, ତ ସେମାନେ ଯାହା ପଢ଼ିକି ଶୁଣେଇ ଦେଇଥିଲେ ମୁଁ ଶୁଣିଥିଲି। ଆଣ୍ଡ ଆପଣମାନଙ୍କୁ ଯଦି କାହାକୁ ବଙ୍ଗଳା ପଢ଼ି ଆସେ, ତାହେଲେ ଆପଣମାନେ ପଢ଼ିପାରିବେ ଆଣ୍ଡ ବୁଝିପାରିବେ ଏଇଠି କ'ଣ ଲେଖା ହେଇଛି। ମୋତେ ବଙ୍ଗଳା ନା ଲେଖି ଆସେ ନା ପଢ଼ି ଆସେ।
फूल फूल दे रहे।
ତ ଏଇଟା ହେଉଛି ନେକ୍ସଟ ଡେ ଇଭିନିଂର ଭିଡ଼ିଓ। ଆମେମାନେ ଏବେ ବାହାରି ଯାଉଛୁ ପାଣି ଆଣିବା ପାଇଁକା। ଆମ ପଟ ସାଇଡ଼୍ରେ ଅଛି, ମାନେ ପ୍ରିଭିୟସ୍ ନାଇଟ୍ରେ ଯାଇକି ସମସ୍ତଙ୍କ ଘରୁ ପାଣି ଆଣିବା ପାଇଁ ପଡ଼େ, ବଟ୍ ଏଇଠି ସିଷ୍ଟମ୍ କିଛି ଅଲଗା। ଏଇଠି ଆମେ ଏବେ ଯାଉଛୁ, ଏଇଠି ଗୋଟେ ଟେମ୍ପଲ୍ ଅଛି, ଟେମ୍ପଲ୍ ଫ୍ରଣ୍ଟରେ ଗୋଟେ କୂଅଟେ ଅଛି ମୁଁ ଯାହା ଶୁଣିଲି। ତ ସେଇଠୁ ପାଣି ଉଠେଇକି ଆଣିବା ପାଇଁ ପଡ଼ିବ। ତ ଗଲାବେଳକୁ ରାସ୍ତାରେ ଏମିତି ସବୁ ପୂଜା କରିକି ଯିବା ପାଇଁକା ପଡ଼ୁଛି। ତ ପୁରା ଏଇଟା ଆମର ଏଣ୍ଟାୟାର ଫ୍ୟାମିଲି ମେମ୍ବର ଆମେ ଏଇଠି ଅଛୁ ଆଣ୍ଡ ଆମର କିଛି ରିଲେଟିଭ୍ସ ବି ଅଛନ୍ତି। ବାଜା ଫାଜା ସବୁ ହେଇଛି ଏମିତି ତ ବାଜୁଛି, ମାନେ ବଢ଼ିଆ ଲାଗୁଛି କିନ୍ତୁ ଏଇ ମାହୋଲଟା। ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ସେଇ ମନ୍ଦିର ପାଖ କୂଅ ପାଖରେ। ତ ଏବେ ଏଇଠି ପୂଜା ହେବ, ପୂଜା ହେଇକି କୂଅରୁ ପାଣି ଉଠା ହେବ। ତ ଏଇ ଯେଉଁ କଳସୀଟା ବୋହିଛନ୍ତି, ମୋ ବାପଘର ସାଇଡ଼୍ରେ ଯେ ଏଇଟା ଏମିତି ହୁଏ କି ଏଇଟା ଭାଉଜମାନେ ଧରନ୍ତି, ବଟ୍ ମୋ ଶାଶୁଘର ସାଇଡ଼୍ରେ ଏଇଟା ଅଛି କି ଏଇଟା କାକିମା ମାନେ ଧରନ୍ତି। ତ ଏଇଟା ସେଇଥିପାଇଁ ଆମର କାକିମା ଧରିଛନ୍ତି। ତ ଏଇଟା ହେଉଛି ସେଇ କୂଅ ଯେଉଁଥିରୁ କି ପାଣି ଉଠାଯିବ। ପାଣି ଅଛି କି ନାହିଁ ଗଡ୍ ନୋଜ୍, ଭିତରଟା ତ ଅନ୍ଧାର ଦେଖାଯାଉଛି। ସେମିତି ବିଶେଷ ପାଣି ନାହିଁ ବୋଧେ, ବଟ୍ ଯେହେତୁ ନିୟମ ଅଛି, ଯେତିକି ବି ପାଣି ଥିବ, ଯାହା ବି ପାଣି ଥିବ, ତାକୁ ଉଠେଇକି ସେଇଥିରେ ବାକି ପାଣି ମିଶାଯିବ ସବୁ। ତ ଏବେ ଆରମ୍ଭ ହେଇଗଲା ଏଇଠି ଭାଇମାନଙ୍କର କ୍ରେଜ୍। ଏଇଟା ରିଟର୍ନ ଟାଇମ୍ର ଭିଡ଼ିଓ। ତ ବାଣ ଫାଣ ଫୁଟେଇକି ଭାଇମାନେ ଏକଦମ ଧୂଳି ଉଡ଼େଇ।
ଆମେ ଆସିକି ଘରେ ପହଞ୍ଚିକି ଦେଖିଲା ବେଳକୁ ୟାଙ୍କର ଫଟୋ ସୁଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଏଇଟା ହେଉଛି ବାହାଘର ଦିନ ସକାଳେ ହଳଦୀ ରସମ ଆମର ଫାଷ୍ଟ ଏଇଠି ଷ୍ଟାର୍ଟ ହେଇଯାଇଛି। ଆଉ ଏଇ ଯେଉଁ ଗ୍ରୁପଟା ଦେଖୁଛନ୍ତି, ଏଇଟା ପୁରାପୁରି ଆମ ଫ୍ୟାମିଲିର ତାଙ୍କର ଭାଇ ଭଉଣୀମାନଙ୍କର ଗ୍ରୁପ୍। କେବଳ ମୋ ସ୍ୱାମୀ ଏଇଠି ଏବେ ନାହାନ୍ତି ଆଭେଲେବୁଲ୍। ତ ଏବେ ତ ଇଭିନିଂ ହେଇସାରିଛି ଆଉ ହୋଲ୍ ଡେର ମୁଁ ଭିଡ଼ିଓ କରିପାରିନଥିଲି ବ୍ୟସ୍ତ ଭିତରେ ଏପଟ ସେପଟ ହେଇକି। ତ ଏବେ ଆମେ ସବୁ ରେଡ଼ି। ମୁଁ ଏବେ ଷ୍ଟେଜ୍ ପାଖକୁ ଯାଉଛି, କାହିଁକିନା ମୋର ଅଲରେଡ଼ି ଲେଟ୍ ହେଇଗଲାଣି। ରିସେପସନ୍ ଅଲରେଡ଼ି ଇଭିନିଂର ଷ୍ଟାର୍ଟ ହେଇସାରିଛି। ମୁଁ କେମିତି ଦେଖାଯାଉଛି କହିବେ ଏଇ ଲୁକ୍ରେ? ମୋ ଶାଶୁଘରେ ପୁରା ଟିପିକାଲ ବୋହୂର ଲୁକ୍ ନେଇଛି। ଏଇଟା ଆମର ବେଦୀ, ରାତିରେ ଯେଉଁଠି ବାହାଘର ହେବ। ତ ଏବେ ପ୍ରପରଲି ଆକ୍ଚୁଆଲି ମୁଁ ଏଇଠି ସବୁ କିଛି ଭିଡ଼ିଓ ନେଇପାରୁନି, ଅଳ୍ପ କିଛି କିଛି କ୍ୟାପଚର୍ କରୁଛି।
ତ ଏଇଠି ସବୁ ଗେଷ୍ଟ ପୁରା ଫୁଲ୍। ଏଇଟା ହେଉଛି ଆମର ଡେକୋରେସନ୍ ହେଇଛି, ଏଇଠି ଆମର ଷ୍ଟେଜ୍ଟା ହେଇଛି। ଏଇଟା ଉପରେ ଜୟା ଠିଆ ହେଇଛନ୍ତି, ଫଟୋସୁଟ୍ ବଗେରା ଚାଲିଛି ତାଙ୍କର। ଆଉ ଏଇଠି ବ୍ୟାକ୍ ସାଇଡ଼୍ରେ ସବୁ ଷ୍ଟାର୍ଟର ଆଇଟମ୍ ଏଇଠି ହେଇଛି ଆଉ ମେନ୍ କୋର୍ସଟା ଅଲଗା ଜାଗାରେ ହେଇଛି। ତ ମୋତେ ଟିକେ ଜାଗାଟା କଞ୍ଜେଷ୍ଟେଡ଼ ଆକ୍ଚୁଆଲି ଲାଗିଲା, କାହିଁକି ନା ଘରେ ବାହାଘର କଲା ମାନେ ସଫିସିଏଣ୍ଟ ଜାଗା ନଥିଲେ ଟିକେ ଏଇସବୁ ଜିନିଷ ଫେସ୍ କରିବା ପାଇଁ ପଡ଼େ। ବାସ୍ ବାସ୍, ଏଇଟା ତ ଦେଖିବାର ଥିଲା। ମୋ ସ୍ୱାମୀଙ୍କୁ ଦେଖନ୍ତୁ, ଦୁଇ ବୋଉଦିଙ୍କ ସାଙ୍ଗରେ କେମିତି ପୁରା ମସ୍ତ ଫଟୋସୁଟ୍ ଚାଲିଛି।
कितना सुंदर!
नहीं, ये ऐसे ऐसे, हाँ।
না, আমি তোর দিকে তাকাবো।
भाई, क्या नेक्स्ट लेवल आया है ये। ये बहुत बढ़िया है।
ସୁନ୍ଦରୀ।
सही जगह।
ଓ ଓ ଓ, ଆଉ ସେମାନେ ଆସିଲା ବେଳକୁ କିଛି ଫୁଲ ଥିବ? ତୁମର ଏଇ ପ୍ରେମରେ ସବୁ ଫୁଲ ସରିଯାଇଥିବ।
ତ ଏଇଟା ମ୍ୟାରେଜ୍ର ପରଦିନର ଭିଡ଼ିଓ। ବସ୍ ଭିତରୁ ଷ୍ଟାର୍ଟ ହେଉଛି। ଆମେ ଝିଅ ଘର ବାଲା ଗୋଟେ ବସ୍ ନେଇକି ଯାଉଛୁ, ପୁଅ ଘରର ଆଜି ରିସେପସନ୍ ଅଛି। ତ ଆମ ଫ୍ୟାମିଲିରେ ଏତେ ଲୋକ, କୌଣସି ଛୋଟ ଗାଡ଼ିରେ ଜାଗା ହେବନି ଆଉ ସମସ୍ତେ ଏକାଠି ବସିକି ଏନ୍ଜୟ କରିକି ଯିବା ପାଇଁ ଚାହାନ୍ତି। ସେଇଥିପାଇଁ ଗୋଟେ ବସ୍ କରାହେଇଛି ଆଉ ସେ ବସ୍ରେ ଆମେମାନେ ବହୁତ ହି ମଜାମସ୍ତି କରିକି ଯାଉଛୁ। ପୁରା ପଛ ମାନେ ବ୍ୟାକ୍ ସିଟ୍ରେ ବସିକି ଆମେ ସବୁ ବଚ୍ଚା ପାର୍ଟି।
रात हो गई है, तो अभी रात होने में क्या है, सब लोग सो जाएंगे। तो इसमें चार कैरेक्टर्स बहुत इंपॉर्टेंट है। पहला है विलेजर्स, गांव जिससे गांव बनता है, विलेजर्स। दूसरा है वहाँ पर डॉक्टर।
ତ।
ତ ଆମେ ବି ଆସିକି ପୁଅ ଘର ରିସେପସନ୍ ହଲ୍ରେ ପହଞ୍ଚି ଯାଇଛୁ। ମୋତେ ସବୁ ଭିଡ଼ିଓରେ ଭଏସ୍ ଦେବା ପାଇଁ ପଡ଼ୁଛି ସବୁଠି, କାରଣ ମ୍ୟୁଜିକ୍ ଚାଲୁଛି। ତ ଏଇଠି ତାଙ୍କର ହଲ୍ ଏଇଟା ଏମିତି ସବୁ ସାଜସଜା ହେଇଛି। ଆମ ଘର ଲୋକ ସବୁ ଏଇଠି ଠିଆ ହେଇଛନ୍ତି। ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ହେଇ ଦେଖ, ଏଇଠି ବି ଆସିକି ତାଙ୍କ ଭାଇମାନେ ତାଙ୍କୁ ପୁରା ଘେରି ପକେଇଲେଣି। ତ ଏଇଟା ହେଉଛି ତାଙ୍କର ଡାଇନିଂ ହଲ୍ ଆଉ ଆମେ ଆସିକି ଡିନର୍ ପାଇଁକା ଏବେ ବସିଯାଇଛୁ। ତ ଏପଟ ସାଇଡ଼୍ରେ ବୁଫେ ସିଷ୍ଟମ୍ ବହୁତ ହି କମ୍। ଏପଟେ ସବୁ ଡାଇନିଂରେ ବସିକି ଖାଇବାର ସିଷ୍ଟମ୍ ବେଶୀ ଚାଲେ, ମାନେ ସେମାନେ ବୁଫେଟାକୁ ଏତେ ପସନ୍ଦ କରନ୍ତିନି। ତ ଏଇଠି ଆମେ ସବୁ ନଣନ୍ଦ, ଭାଉଜ, ଦିଅର ବସିଯାଇଛୁ। ତ ୟାଙ୍କର କିଛି ଥିଲା ଏମିତି ଟାଇପ୍ର ସବୁ କଂସା, ମାନେ ବର୍ତ୍ତନରେ ଖାଇବା ଦେଉଥିଲେ। ତ ଦେଖନ୍ତୁ, ତା ଉପରେ ପଡ଼ିଛି କଦଳୀ ପତ୍ର। ମୁଁ ତ ଖାଲି ମଟନ୍ ଆଉ ରାଇସ୍ ଖାଇଲି, ସାଲାଡ଼ ଖାଇଲି, ଆଉ କିଛି ବି ଖାଇଲିନି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।